ଦେଖୁନ।
ସବୁ
ଇଏ କ'ଣ ସବୁ ଜଳିଲାଣି।
ଜଳିବ ପା, ସେ ଯୋଉ ପାଣି ଇଏ ଜଳୁଛି, ବାହାରିଯିବ।
ଏତେ ମାନେ ସିମ୍ପଲ ଆଇଡ଼ିଆ ଏତିକି ଟିକେ ମୋ ମୁଣ୍ଡରେ ପଶିଲାଣି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ସତରେ। ସବୁଦିନ ଆସି ତାକୁ ଛୁରୀରେ କରୁଛି।
ସେ କରି କରିବା ଫୁଟେଇ ଦେଲେ।
ଫୁଟେଇ ଦେଇ। ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ତ ଆଜିର ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ ଦେଖନ୍ତୁ ଆଜି ସବୁ କ'ଣ କ'ଣ ଚାଲିବ ଦେଖିବେ। ଏବେ ଭାବୁଛି ସକାଳୁ ସକାଳୁ ଶୋଇକି ଉଠି ପ୍ରାୟତଃ ସବୁ କାମ ସରିଯାଇଛି, ଆଉ କିଛି ବି ହେଲେ ମୋର କିଛି ବାକି ନାହିଁ। ଏବେ ରୋଷେଇ ବସାଇବା ପାଇଁ ଯିବି, ମାନେ ଟାଇମ୍ ଆସି 9ଟା ବାଜିଗଲାଣି। ତ ଯିବା ଏବେ ରୋଷେଇ ବସାଇବା। ତା ପୂର୍ବରୁ ଯେଉଁ ଛୋଟ ମୋଟ କାମ ଅଛି ସେଗୁଡ଼ା ସବୁ ସାରିଦେବି ବୋଲି ଭାବୁଛି। ତ ଆଜି ମାନେ 2 ଦିନ ହେଲାଣି ଖରା ଟିକେ ହେଉଥିଲା, ପୁଣି ଆଜି ଯେଉଁ ଗରମକୁ ସେଇ ଗରମ, ମାନେ ବର୍ଷା ଆନ୍ଦି ତ ବର୍ଷା ଧରିଛି, ହେଲେ ଗରମ ଗୁଳୁଗୁଳି ହେଉଛି, ବହୁତ ଗରମ, ମାନେ ଝାଳ ବାହାରୁଛି ମୁହଁରୁ। ଦେଖିଲା ବେଳକୁ ଚାହା ଛଣା ପୁରା ମୋଟାର ବସିଯାଇଛି, କିନ୍ତୁ ମାନେ ଛଡ଼େଇ ପାରୁନି। ଆକ୍ଚୁଆଲି ମୋର ବି ଦିମାଗ ହିଁ କମ୍, ସତ କହିବା ପାଇଁ ଗଲେ ମୁଁ ସରେଣ୍ଡର କରୁଛି। ତ ଏଠି ଦେଖନ୍ତୁ, ମୋର ମାନେ ଚାହା ଚଣା ପୁରା ଖରାପ ହେଇଯାଇଛି। ଏତେ ଭାଗ ଦୌଡ଼ରେ ମାନେ ଚାହା ଚଣାଟାକୁ ମୁଁ ଏତେ ଧ୍ୟାନ ଦେଇନି। ଆଉ ଏଇଭଳିଆ ଚାହା ଚଣା ଏମିତି ଟିକେ ଟିକେ ହେବ, ମୁଁ ଫୋପାଡ଼ି ଦିଏ ହେଲା। ମୁଁ ନେଇକି ଆସେ ବଜାରରୁ 20 ଟଙ୍କିଆ ଯେଉଁ 30 ଟଙ୍କିଆ ମିଳେ, ତାକୁ ନେଇକି ଆସେ। କିଛି ଦିନ 6 ମାସ ଖଣ୍ଡେ ୟୁଜ୍ କରେ କି 4-5 ମାସ ୟୁଜ୍ କରେ, ତାକୁ ଫୋପାଡ଼ି ଦିଏ। ଏମିତି ମୋଟା ଧରିଯିବ, ତାପରେ ଆଉ କିଛି ମୁଁ କରିପାରେ ନା, ତାପରେ ଫୋପାଡ଼ି ଦିଏ।
ତୁ ଏମିତି ଖେଞ୍ଚିକି ଖରାପ କରିଦେଇଛୁ ସ୍କ୍ରୁ ଡ୍ରାଇଭର। ଏମିତି ପୁରା ବଢ଼ିଆ ହେଇଥାନ୍ତା, ସବୁ ଜଳି ଯାଇଥାନ୍ତା।
ନା।
ସ୍କ୍ରୁ ଡ୍ରାଇଭର ଖେଞ୍ଚିବା କଥା ତ, ଖେଞ୍ଚିକି ନଷ୍ଟ କରିଦେଲୁ।
ଛୁରୀରେ ଖେଞ୍ଚିଥିଲି।
ହଁ, ଖେଞ୍ଚିକି ବା ନଷ୍ଟ କରିଦେଲୁ। ଏମିତି ପାଉଁଶ ହେଇଯିବ ଜାଣିଛୁ।
ଏମିତି ଦେଖୁନା, ଯୋଉ ଜାଗାରେ ଅଛି ସେ ଜାଗା ଦେଖୁନା।
ସବୁ
ଇଏ କ'ଣ ସବୁ ଜଳିଲାଣି।
ଜଳିବ ପା, ସେ ଯୋଉ ପାଣି ଇଏ ଜଳୁଛି।
କିନ୍ତୁ
ଗନ୍ଧ ହେଲା ନା ସେଇ।
ଚାହା ଚଣା ଜଳିଗଲା, ମା ବିକିଡ଼ି ଚାହା ଚଣା ଜଳି।
ପାଟି କରନା।
ଆଉ ଭଲ କି ଜଳା। ଯଦି ଚା ଚଣାକୁ ପୋଡ଼ିଗଲା, ମା ଛାଡ଼ିବନି। ରୁ ସେ କ'ଣ ହଉଛି, କ'ଣ ହବ?
ଜଳୁଛି ପା ସେଗୁଡ଼ା।
ଗଳିବ ଗଳିବ ନା କଣ?
ଗଳିବ କଣ, ସେ ପାଉଁଶ ହେଇଯିବ, ଝାଡ଼ି ଦେଲେ ବାହାରିଯିବ।
କାଇଁ ଦେଖା।
ସେ ବ୍ୟସ୍ତ ନା, ବ୍ୟସ୍ତ ନା, ସେ ସେମିତି ହବ।
ଆଉ ଟିକେ ଗରମ ହେଇଥାନ୍ତା ବୋଧେ ନା?
ଇଲୋ, ହଁ, ଚଲା ଚଲା ଚଲା, ସେ ଜଳିବ। ପୂଜା ଭଳିଆ ଏମିତି ହଉଛି ଟିପ୍।
ପଛପଟ ଦେଖ ନା, ପଛପଟଟାକୁ ଦେଖାଅ, ଏମିତି ଓଲଟେ ପଲଟେଇକି।
ଏଇଟା ଜଳିଲା ସେଇଟା। ସିଏ ଖେଞ୍ଚିକି ସଫା କରିଥିଲା, ମୁଁ କହିଲି ସେଇଟା ପୋଡ଼ିଦେଲେ ବାହାରିଯିବ ଜାଲି, ଷ୍ଟିଲ୍ ଜାଲି ନା।
ଷ୍ଟିଲ୍ ପଡ଼ିଯିବ।
ଷ୍ଟିଲ୍ ସବୁ ପୋଡ଼େ, ସେ ଥଣ୍ଡା ହେଇଗଲେ ଯୋଉ ଆଡୁ ସେଇଆ ରହିବ।
ତା ଫୁଟା ବନ୍ଦ ହେଇଯିବ।
ତା ଫୁଟା ବନ୍ଦ ହେଇଯିବ।
ଫୁଟା କାହିଁ ବନ୍ଦ ହବ?
ଆଣି ମଜା ହେଇଛି ନା ନାଇଁ?
ନା, ସେ ମଜା ହବ, ତମେ ସେଠି ପକେଇ ଦିଅ ମା।
ସେଟା କେତେ ଜଳୁଛି।
ସେ ତେଲ ମସଲା ଖାଇ ମୋଟା ହେଇଯାଇଥିଲା, ଜଳି ଯାଇଛି।
ନା ନା।
ହଁ?
ସେ ହାଡ଼ ମଜାରେ ମାଜିଦେଲେ ସେ।
ତେଲ
ମଜାରେ ମାଜି ମାଜି ହାଡ଼ ମଜା ଖରାପ ହେଇଗଲାଣି।
ବଜାରରେ ଖେଞ୍ଚିକି ଇଏ କଲେ ଓଲଟା ଫୁଟିଯିବ।
ତେଲ ସେ ସେ କ୍ଷୀର ଇଏ ସେ ସବୁ ବାଜିକିନା ହେଇଯାଇଛି।
ଚା ଛଣାଟା। ସର ଲାଗିଯାଇଛି।
ହଁ, ସର ଫର ଲାଗି ଲୁଗିକିନା ହେଇଯାଇଛି।
ଏମିତି ଗନ୍ଧ ହଉଛି କୁରକୁରିଆ।
ସେଇଗୁଡ଼ା ସର ପଡୁଛି।
ଏଇ କୋବିଟା ଆଜି ରାନ୍ଧିବା। ଏ କିଏ କଣ କାହିଁ ଗଳି ପଡୁଛି ଆଳୁ ଗୁଡ଼ାକୁ ମାରି।
କୋବି ତରକାରୀ ଆଉ କ'ଣ?
କୋବି ତରକାରୀ, ଡାଲି କରିବ ଆଉ ତମର ଆଳୁ କଷା କରିବ।
ଏଇ ଇଏ କରେ। ଲଗେଇ ଲଗେଇ।
ଆଉ କାହିଁ ଲଗେଇବ?
ଆଉ ଟିକେ ଲଗା, ଏତେ ହେଇଗଲା, ଆଉ ଟିକେ ହେଇଯାଉ।
ଆଉ ବନ୍ଦ କାହିଁ କଲୁ?
ଲିଭେ, କମେଇ ଦଉନା, ଟିକେ କମେଇ ଦିଅ।
ମୁଁ ଜାଣିଛି କ'ଣ ହଉଛି କ'ଣ ନାହିଁ, ମୁଁ ସାଙ୍ଗେ ସାଙ୍ଗେ ଇଏ କରିବି। ପାଉଁଶ ହେଇଯିବ, ଯିବ ପୁରା।
ଏତିକି କୋବି ହବ ନା ଆଉ ବି?
ହଁ, ହେଇଯିବ ମ।
ସେତିକି କରି ହବ, 10 ଜଣ ଖାଇବେ, ସେତିକି କରିବି।
ଆରେ କାଗଜଟା ପୋଡ଼ିଦେଲୁନୁ, ପାଗ କରିଦେବା।
ହୁଁ, ଏବେ ଯାଇକି ମୁଁ ରୁହ, ମୁଁ ଯାଇକି ପୋଡ଼ି ଦଉଛି ନହେଲେ ସେ।
ଦେଖିଲ, ବାହାରିଗଲା, ଦେଖିଲ?
ହଁ, ପୁରା ଇଏ ପରି ପୁରା ଖୁଳୁପା ହେଇଗଲା।
ପୁରା ପରିଷ୍କାର ହେଇଯିବ।
ପୋଡ଼ିଗଲା।
ହଁ, ସେ ଯୋଉ ମେଞ୍ଚେ ଲାଗିଥିଲା।
ଦେଖିଲୁ?
ସେଇଟା, ହଁ।
ଏ ମେଞ୍ଚେଇ ପଟ।
ହୁଁ।
ତୁ କିନ୍ତୁ ଏଇ ଯୋଉ ସ୍କ୍ରୁ ଡ୍ରାଇଭର ଖେଞ୍ଚିକି ତାକୁ ଖରାପ
ନା, ସେ ଆଗରୁ ଫାଟିଥିଲା। ମୁଁ ସ୍କ୍ରୁ ଡ୍ରାଇଭର କୋଉଠୁ ହେଲା? ମୁଁ ଛୁରୀରେ ଇଏ କରୁଥିଲା।
ଆଗରୁ।
ହଁ, ଏଇଠି ଅଛି ବା ହେଇ।
ଜଳିକି ପୋଡ଼ିକି ପଡ଼ିଲା ନୁହଁ। ମୁଁ ତାକୁ ଘଣ୍ଟେ ହେଲାଣି ଭିଜେଇ ଦେଇଛି। ମୁଁ ଯେ ଭିଜି ଥାଇ ହେଇଯିବ।
ମୋଟା ବୁଦ୍ଧି ଯୋଉଗୁଡ଼ା ସବୁ ମସଲା ନାହିଁ ମୁଣ୍ଡରେ।
ବ୍ରେନ୍ ନାହିଁ ଦେଖା।
ଦେଖ, ସେଠି ଲାଇଟ୍ରେ ଦେଖ। ସେମିତି କ'ଣ ଦେଖିବୁ? କ୍ୟାମେରାକୁ ତୁ ଅନଉଛୁ ନା ଆଖିରେ? ସେଠି ଦେଖ।
ଇରେ ହଁ ରେ, ପୁରା ସବୁ ବାହାରି ଯାଇଛି। ସତରେ ମୋର ଅକଲ ବିଲକୁଲ ନାହିଁ। ମୁଁ ଏମିତିଆ କରିଦେଇଥିଲି। ମୁଁ କେତେ ଚାହା ଚଣା ଫୋପାଡ଼ି ସାରିଲିଣି ସତରେ ବି। ତମେ ଆଗରୁ ତମେ କୋଉଠି ଥିଲ? ଏଇ ଦୁନିଆରେ ନଥିଲ କି? ଏଇ ଦୁନିଆରେ ଥିଲ ତ ଆଗରୁ କହିବା କଥା।
ଭାଇ, ପୁରା ପାଉଁଶ ବା।
ଓ, ଏଇ ଦାନ୍ତ ଘଷା ଦଉଛ ନା? ଝିଅ ପିଲାଙ୍କ ଦିମାଗ ଗୋଟେ ସତରେ। ମାନେ ଆଙ୍କର ଭିତରୁ ଦେଖିକି ବିଶ୍ୱାସ ହଉନି। ଏତେ ମାନେ ସିମ୍ପଲ୍ ଆଇଡ଼ିଆ ଏତିକି ଟିକେ ମୋ ମୁଣ୍ଡରେ ପଶିଲାଣି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ସତରେ। ସବୁଦିନ ଆସି ତାକୁ ଛୁରୀରେ କରୁଛି।
ସେ କରି କରିବା ଫୁଟେଇ ଦେଲେ।
ଫୁଟେଇ ଦେଇଯିବା। ହଁ ବା, ନୂଆ ଚା ଛଣା ମ, ବେଶୀ ଦିନ ହେଇନି। ଇଏ ଯେଉଁ ଆଉ ଘଷିଲେ ଦେଖ ପୁରା ପରିଷ୍କାର ହେଇଗଲା। ସତରେ ପୁଅ ପିଲାଙ୍କର ସତରେ ବହୁତ ବୁଦ୍ଧି ସତରେ। କ'ଣ ବେଶୀ ପୋଡ଼ ପୋଡ଼ କରିବି ନା? ଏଇ ଟାଇମ୍ରେ ସବୁ କୋବି ଖାଆନ୍ତି। ଏଇ ଟାଇମ୍ରେ ଏବେଠୁ ଖାଇଲେ ଆଉ ଶୀତ ଦିନ ଇଚ୍ଛା ହବନି ଖାଇ। ହଁ ହଁ, ଆଉ ଅଧିକ ଉଚ୍ଚା ରେଟ୍ ଥିବ ଆଉ।
ତାକୁ ତମେ ମାର୍କେଟ ପଫି ରହିଯିବ।
ତୁ କ'ଣ ଖାଇବୁ?
ଖାଇବି ଅଣ୍ଡା ଆମଲେଟ୍।
ଆଁ?
ଅଣ୍ଡା ଆମଲେଟ୍।
ଭାତ, ଡାଲି, କୋବି ତରକାରୀ ଖାଇବୁ ନା?
ନା।
କି?
ଭାତ, ଡାଲି, ମୁଁ ଅଣ୍ଡା ଆମଲେଟ୍ ଆଉ ଆମ୍ବ ଖାଇବି।
ସେ ଖାଇବ ନା ବା ମା, ତମେ ଜାଣିନ।
ଖାଇବୁ, ଦି ଥର ଖାଇବୁ। ନଷ୍ଟ କରିଦେବୁ।
ନା ନା, ଯାହା କରୁଛି ଯା ଡୁଗୁ। ରୁହ ରୁହ, ହେଇବା ହେଇବା ହେଇବା, ଗୋଟେ ହେଇ।
ଏଇଟା ଏଇଟା।
ହଁ।
ହଁ, ସେ ବା ବାହାରି ପଡ଼ିବେ। ଆଉ ସେମିତି ମତେ ତ ଦେଖାଗଲାନି। ପଳେଇଲେ ଯୋଉଠି ଥିବେ ବାହାରି ପଡ଼ିବେ।
ହେଇ ଆଉ ଗୋଟେ।
ହଁ, ସେ ଯୋଉଠି ଥିବେ ବାହାରି ପଡ଼ିବେ ବା, ହଳଦୀ ପାଣି ପଡ଼ିବ।
ତତେ ଚକ ଭାଇ ଦିଆ ହେଇଥିଲା, କ'ଣ କଲୁ?
ସେଇଠି ଟିକେ ଟିକେ କରିକି ବଳକେଇଥିଲା, ମୁଁ ସେଇଠିକି ଥୋଇ ଦେଇଛି।
ଆଉ ଥୋଇ ଦେଇଛ, ଖାଉନୁ ସେଇଠୁ ନେଇକି ପୁଣି କ'ଣ ଚକ ଭାଇ ନୂଆଟା ଦେବି ନା କ'ଣ?
ତୁ ଦେଖେ, ଗୋଟେ ଗୋଟେ କରିକି ଆଣିକି ରଖିକିରି ପକେଇବି।
ହଁ, କ'ଣ କ'ଣ ଖାଇଦେବୁ? ସେଟା କ'ଣ ପ୍ୟାକେଟ୍ ଖାଇଦେବୁ ସୁରା? ତୁ ବା ନେଇଥିଲୁ ଗୋଟେ, କ'ଣ କଲୁ? ନେଇଥିଲୁ ଯୋଉଟା କ'ଣ କଲୁ? ନେଇଥିଲୁ ଯୋଉଟା ନା କୋଉଟା କୋଉଟା ହଉଛି? ତ ଏବେ ମୋର ଅଲମୋଷ୍ଟ ରୋଷେଇ ସରିଯାଇଛି। ତ ଏଠି କୋବି ତରକାରୀ ହେଇଯାଇଛି, ଭାତ, ଡାଲି, କୋବି ତରକାରୀ ହେଇଛି। ବାକି ଆଇଁଷ ବି ହେବ, ଯିଏ ଖାଇବା କଥା ଖାଇବେ। ଆମେ ତ ଖାଇବୁ ନା, ବାକି ଛୁଆ ଖାଇବେ। ତ ପରେ ହେବ। ମାଛ ଭଜା ଅଛି, ଖାଲି ଗରମ ହେବ, ମାନେ ଫ୍ରିଜରେ ଅଛି, ତାକୁ ସେଇଟାକୁ ଟିକେ ଢାରିକିନା ମସଲା ଦେଇ ଭାଜିଦେବି। ତାପରେ 11ଟା ଖଣ୍ଡ ବେଳେ, ମାନେ ମୁଁ ସକାଳୁ ଉଠି ଖାଇ ଦେଇଥିଲି ଗୋଟେ ରୁଟି ଭଜା ଦୁଇଟା ଖାଇଥିଲି, ମୋତେ ଭୋକ କଲା। ଗୋଟେ ରୁଟି ବନେଇକିନା କୋବି ତରକାରୀ ଡାଲି ଆଣିକିନା ବସି ଖାଉଥିଲି। ତ ଏଇଠି ଉପରେ ବସିକିନା ଖାଉଛି। ଖାଇବା ନେଇ ଆସିଲି। ଛୁଆ ଆମର ଖେଳୁଥିଲେ, ତ ତାଙ୍କୁ ଜଗିବାର ହେବ, ଖାଇବାର ହେବ, ସେଥିପାଇଁ ଏବେ ଆଣିକିନା ଖାଉଛି। ତ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି ପ୍ଲିଜ୍। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ତ ବାଏ ବାଏ,